ଉପରେ ଗୋଖାଦ୍ୟ, ତଳେ ଗଞ୍ଜେଇ। ରାଜ୍ୟ ବାହାରକୁ ଚାଲାଣ ହେଉଛି ଟନ୍ ଟନ୍ ଗଞ୍ଜେଇ। କୋରାପୁଟରୁ ଉତ୍ତରପ୍ରଦେଶ ହେଉଥିଲା ଗଞ୍ଜେଇ ଚାଲାଣ। ଚୋରା ଚାଲାଣ ବେଳେ 2 ଟନ୍ ଗଞ୍ଜେଇ ଜବତ କଲା ଗୋଇନ୍ଦା ଅବକାରୀ ବିଭାଗ। ଟ୍ରକ୍ ଯୋଗେ ବାହାର ରାଜ୍ୟକୁ ଚାଲାଣ ହେଉଥିଲା 2 ଟନ୍ ଗଞ୍ଜେଇ। ତେବେ ଗଞ୍ଜାମ ବ୍ରହ୍ମପୁର ନିକଟ କନିସି ଜାତୀୟ ରାଜପଥରୁ ଜବତ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ।
କାଇଟା ଆସିଥିଲା ଏଇଟା? ଗଞ୍ଜେଇ କୋଉଠି?
ଭିତରୁ ଭିତରୁ।
ନିଅନ୍ତୁ ନିଅନ୍ତୁ, ଉଠନ୍ତୁ ଉଠନ୍ତୁ।
ତେବେ ଗୋଖାଦ୍ୟ ତଳେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା ଏବଂ ଏହା ଟନ୍ ଟନ୍ ରହିଛି। ଏହି ଗଞ୍ଜେଇର ମୂଲ୍ୟ ହୁଏତ ଅଧିକ ହୋଇପାରେ, କିନ୍ତୁ ବଡ଼ କଥା ହେଲା ଯେତେବେଳେ ଅନେକ ସମୟରେ ଚଢ଼ାଉ କରାଯାଉଛି, ଚୋରା ଚାଲାଣକୁ ରୋକାଯାଉଛି, ତାପରେ ମଧ୍ୟ କେଉଁଠି ନା କେଉଁଠି ଏହିସବୁ ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟକୁ ମଧ୍ୟ ଚୋରା ଚାଲାଣ କରାଯାଉଛି। ସେହିସବୁ ଅପରାଧୀମାନେ ସକ୍ରିୟ ରହୁଛନ୍ତି ଏବଂ ପୋଲିସ ମଧ୍ୟ ଯେତେ ଯାଞ୍ଚ କରୁନା କାହିଁକି, କିନ୍ତୁ କେଉଁଠି ନା କେଉଁଠି ଏମାନେ ଗଳି ପଶି ଏଭଳି ଏକ କାର୍ଯ୍ୟକୁ ଜାରି ରଖୁଛନ୍ତି। ଆମ ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଆଲୋକ, ଉପରେ ଗୋଖାଦ୍ୟ, ତଳେ ଟନ୍ ଟନ୍ ଗଞ୍ଜେଇ, କେଉଁଠାକୁ ଏହା ଚୋରା ଚାଲାଣ କରାଯାଉଥିଲା?
ନିଶ୍ଚୟ ଭାବେ ଦେଖନ୍ତୁ, ଅବକାରୀ ଗୋଇନ୍ଦା ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଦେଖନ୍ତୁ, ଆଜି ସକାଳେ ଏକ ଟ୍ରକ୍, ଯେଉଁ ଟ୍ରକ୍ କି କୋରାପୁଟରୁ ବାହାରିଥିଲା, କୋରାପୁଟରୁ ବାହାରି ଉତ୍ତରପ୍ରଦେଶ ଯାଉଥିଲା, ସେହି ସମୟରେ ଅବକାରୀ ଗୋଇନ୍ଦା ବିଭାଗକୁ ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଖବର ମିଳିବା ପରେ ଏହି ଟ୍ରକ୍କୁ ଧରାଯାଇଥିଲା, ଯାହାପରେ ଦେଖାଯାଇଥିଲା ଏଠାରେ ଗୋଖାଦ୍ୟ ରହିଛି, ତଳେ ରହିଛି ଗଞ୍ଜେଇ। ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଏଠାରୁ ପକେଟ ପକେଟ ଗଞ୍ଜେଇ ବାହାର କରାଯାଉଛି। ଆପଣ ବର୍ତ୍ତମାନ ବି ଏବେ ଦେଖୁଥିବେ, ଅବକାରୀ ବିଭାଗ ଆହାରି ଭିତରୁ ଗଞ୍ଜେଇ ବାହାର କରୁଛନ୍ତି। ଦେଖନ୍ତୁ, ଯାହା ଅନୁମାନ କରାଯାଉଛି, ପ୍ରଥମେ ଯାହା ଜଣାପଡ଼ୁଛି 2000 କେଜି ଅଛି, କିନ୍ତୁ ଯାହା ଏବେ ବି ଯେତେ ଖୋଜିଲେ ମଧ୍ୟ ସେ ଭିତରୁ ଅନେକ ଗଞ୍ଜେଇ ବସ୍ତା ବାହାରୁଛି। 2000 କି ଅଧିକ ମଧ୍ୟ ଏଠାରୁ ବାହାରିପାରେ। ଏଇ ଯେଉଁ ଗଞ୍ଜେଇ ରହିଥିଲା, ଏଇ ଗଞ୍ଜେଇକୁ ନିଆଯାଉଥିଲା, ଯେଉଁ କୋରାପୁଟରୁ ଉତ୍ତରପ୍ରଦେଶକୁ ନିଆଯାଉଥିଲା। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ପକେଟ, ଯାହାକୁ ଏଇ ଯେଉଁ ତଳୁ ଉପରେ ଗୋଖାଦ୍ୟ ରହିଥିଲା, ତଳୁ ଗଞ୍ଜେଇ ବାହାର କରାଯାଉଥିଲା। ଯଦି ଦେଖନ୍ତୁ, ଯଦି 2000 କିଲୋ ଯଦି ବାହାରେ, ତାହାକୁ ଏହାର ମୂଲ୍ୟ ରହିବ ପ୍ରାୟ 1 କୋଟି। କିନ୍ତୁ ବର୍ତ୍ତମାନ ତ ଅନେକ ଗଞ୍ଜେଇ ବସ୍ତା ବାହାରିଛି, ବର୍ତ୍ତମାନ ବି ଆହୁରି ବାହାର କରାଯାଉଛି। ଆମ ସହିତ ଅଛନ୍ତି ଅବକାରୀ ବିଭାଗର। କ'ଣ କହିବା ସାର୍, କିଭଳି ଭାବେ ଧରାଗଲା, କ'ଣ ରହିଥିଲା ସାର୍?
ଶୁଣନ୍ତୁ ସାର୍, ଅବକାରୀ ଡେପୁଟି କମିଶନର ନିର୍ଦ୍ଦେଶକରେ ଆମର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ କରାଯାଇଛି। ସ୍ୱତନ୍ତ୍ର ସ୍କ୍ୱାଡ଼ ମାଧ୍ୟମରେ ବର୍ତ୍ତମାନ ତ ଅତୀତରେ ଧରିଥିଲୁ ଗୋଟେ ଗଞ୍ଜେଇ, ତାପରେ ବ୍ରାଉନ୍ ସୁଗାର। ବର୍ତ୍ତମାନ ପୁଣି ଆଉ ଥରେ ଆମର ଗୋଇନ୍ଦା ରିପୋର୍ଟ ଆଧାର କରିକି କନିଷ ଛକରୁ ଆମେ ଆମର ହୃଦୟଚନ୍ଦ୍ର ସାମନ୍ତ ଇନ୍ସପେକ୍ଟରଙ୍କର ତତ୍ତ୍ୱାବଧାନରେ ଗୋଟେ ଟ୍ରକ୍ ଜବତ କରୁଛୁ ଏବଂ ସେଥିରୁ ପ୍ରାୟ 2 କୁଇଣ୍ଟାଲଟା ଅଧିକ ହେବ ଗଞ୍ଜେଇ ଜବତ କରୁଛୁ।
ସାର୍, ବର୍ତ୍ତମାନ ଦେଖନ୍ତୁ, ଏବେ ବର୍ତ୍ତମାନ ଯେ ଦେଖିବା 2002 କ୍ୱିଣ୍ଟାଲ, ଯେଉଁ 20 କୁଇଣ୍ଟାଲ ଯେଉଁ କହୁଥିଲେ, 20 କୁଇଣ୍ଟାଲରୁ ଅଧିକ ଦେଖାଯାଉଛି, କିନ୍ତୁ କ'ଣ ଜଣାପଡ଼ିଲେ ଆହୁରି ଅଧିକ ଥାଇପାରେ ବୋଲି ଭାବୁଛନ୍ତି କି? ଆର ଆନୁମାନିକ ମୂଲ୍ୟ?
ମୋର ଇନଫର୍ମେସନ୍ ଅନୁଯାୟୀ ତାଠୁ ଅଧିକ ଥିବ।
ଆର ଆନୁମାନିକ ମୂଲ୍ୟ କେତେ ରହିବ ସାର୍?
ବର୍ତ୍ତମାନ ତ ଯେତିକି ଜବତ କରାଯାଇଛି, 1 କୋଟି ଟଙ୍କାରୁ ଅଧିକ ହେବ।
ଏ କ'ଣ ସାର୍, କେତେ ଜଣଙ୍କୁ ଗିରଫ କରାଯାଇଛି, କ'ଣ କିଭଳି ଆପଣ ଖବର ପାଇଥିଲେ? ଏଇ ଯେଉଁ ଉପରେ ଗୋଖାଦ୍ୟ ରହିଛି, ତଳେ ଗଞ୍ଜେଇ ରହିଛି।
ଶୁଣନ୍ତୁ, ଆମର ଗୋଇନ୍ଦା ଇନଫର୍ମେସନ୍କୁ ଆମେ ନେଇକିରି ଆସନ୍ତାକାଲିଠାରୁ କନିଷି ଛକରେ ଜଗି ରହିଥିଲୁ ଏବଂ ଆଜି ଗାଡ଼ି ଆସିଲା, ତାକୁ ଆମେ ଗାଡ଼ିକୁ ଅଟକେଇକିରି ପୁଣି ଆମେ ଜିନିଷ ଜବତ କଲୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଦେଖନ୍ତୁ, ଗୋଇନ୍ଦା ବିଭାଗକୁ ଏକ ଖବର ମିଳିଥିଲା, ଯାହାକି ସେଇ ଖବର ଅନୁକ୍ରମେ କନିଷିଠାରେ ଅବକାରୀ ବିଭାଗ ମଧ୍ୟ ଜଗିଥିଲେ, ଏହି ଗାଡ଼ିକୁ ୱାଚ୍ ମଧ୍ୟ କରିଥିଲେ। ଗାଡ଼ି ନମ୍ବର ସହିତ ଅବକାରୀ ବିଭାଗ ପାଖରେ ସୂଚନା ରହିଥିଲା। କିନ୍ତୁ ବର୍ତ୍ତମାନ ଆଜି ସକାଳେ ଯେତେବେଳେ ଏହି ଗାଡ଼ି ବ୍ରହ୍ମପୁର ନିକଟରେ ଯେଉଁ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥରୁ ଯେତେବେଳେ କ୍ରସ୍ କରିବା ସମୟରେ କନିଷଠାରେ ଏଠା ଏହି ଗାଡ଼ିକୁ ଜବତ କରାଯାଇଥିଲା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ କିଭଳି ଭାବେ ବସ୍ତା ବସ୍ତା ଗଞ୍ଜେଇ ବାହାର କରାଯାଉଛି। ଅନେକ ଆହାରି ପୂର୍ବରୁ ମଧ୍ୟ ଗଜପତି ଜିଲ୍ଲାରୁ ଉତ୍ତରପ୍ରଦେଶ ଯାଉଥିଲା, ଯେଉଁଥିରେ କି 10 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ରହିଥିଲା। ସେଇ ଗାଡ଼ିରେ ମଧ୍ୟ ଉପରେ ରହିଥିଲା ନଡ଼ିଆ କତା ରହିଥିଲା, ତଳେ ରହିଥିଲା ଗଞ୍ଜେଇ। ଏଇଭଳି ଭାବେ ଗଞ୍ଜେଇ ଚାଲାଣ ହେଉଥିଲା, କିନ୍ତୁ ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଇ ଯେଉଁ ଟ୍ରକରୁ ଅନ୍ୟ ଏକ ଗାଡ଼ିକୁ ସ୍ଥାନାନ୍ତରିତ କରାଯାଉଛି। ଏବେ ଏଇ ଯେଉଁ ପାଖ ନିକଟରେ ରହିଛି ମ୍ୟାକ୍ସ ପିକଅପ୍, ମ୍ୟାକ୍ସ ପିକଅପ୍ରେ ବର୍ତ୍ତମାନ ଏବେ ଭର୍ତ୍ତି କରାଯାଉଛି। ଆହୁରି ମଧ୍ୟ ଏହାରୁ ଗଞ୍ଜେଇ ମଧ୍ୟ ଦେଖାଯାଉଛି। କିନ୍ତୁ ଗୋଟିଏ ଦେଖନ୍ତୁ, ଯେତିକି ପରିମାଣରେ ଗଞ୍ଜେଇ ବାହାରିଲାନି, ଇଏ 20 କୁଇଣ୍ଟାଲ ନୁହେଁ, ଆର ପରେ ଜଣାପଡ଼ିବ, ଆର ଅଧିକ ମଧ୍ୟ ହୋଇପାରେ। ଯଦି ଏ 20 କୁଇଣ୍ଟାଲ ଯଦି ଏଠାରୁ ବାହାରେ, ଏହାର ଆନୁମାନିକ ମୂଲ୍ୟ 1 କୋଟି ହେବ। ତ ଯଦି ଆହୁରି ଅଧିକ ମଧ୍ୟ ବାହାରିବ, ଅଧିକ ଟଙ୍କାର ମଧ୍ୟ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ଗୋଟିଏ କଥା ରହିଥାଉ, ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ଲୋକମାନେ ଗଞ୍ଜେଇ ଏଠାରୁ ଚାଲାଣ କରୁଥିଲେ, ସେମାନେ ଏଇ ଯେଉଁ ଅବକାରୀ ବିଭାଗକୁ ଧୂଳି ଦେବା, ଆଖି ଆଗରେ ଧୂଳି ଦେବା ପାଇଁ ଏ ଚଞ୍ଚକତାର ସହ ସେ ଅନ୍ୟ ଖାଦ୍ୟ, ଗୋଖାଦ୍ୟ କହିବା, ନଡ଼ିଆ କଥା କହିବା, ଏଇସବୁକୁ ରଖି ତଳେ ଉପରେ ରଖି ତଳେ ଗଞ୍ଜେଇ ରଖି ଚାଲାଣ କରୁଥିଲେ। କିନ୍ତୁ ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି, ଯାହାର ଫଳରେ କି 20 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ମଧ୍ୟ ଜବତ କରିଛି, ଲିପି।
ନିହାତି ରୂପେ 20 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ରହିଛି, ଯାହାର ମୂଲ୍ୟ ଆନୁମାନିକ ଭାବେ 1 କୋଟିରୁ ଅଧିକ ଟଙ୍କା ମଧ୍ୟ କୁହାଯାଉଛି। କୁହାଯାଇପାରିବ ଅବକାରୀ ବିଭାଗ ଗୋଟିଏ ବଡ଼ ସଫଳତା ପାଇଛି ଏବଂ ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣକୁ ମଧ୍ୟ ରୋକିପାରିଛି। ଧନ୍ୟବାଦ ଆଲୋକ, ଆପଣଙ୍କର ସୂଚନା ପାଇଁ।